ଅମର ମୋମୋ ଚଳିବ ତ?
ଦୌଡ଼ିବ।
ଦୌଡ଼ିବ ତ? ଯା, ଏଇଠି ଗୋଟେ ରେଣ୍ଡମ ଝିଅଙ୍କ ସହ କଥା ହେଇକି ତା ନମ୍ବର ମାଗିକି ଆଣ।
ଥାଉ, ପାରିବିନି।
ହେଁ?
ଭାଇ, ପାରିବିନି, ସତ ପାରିବିନି ଭାଇ, ମୋ ଦ୍ୱାରା ହବନି ଏସବୁ।
ଓ, ଗୋଟେ ଝିଅକୁ ତ ହାଇ କହି କହିପାରିବୁ?
ନା, ସେଟା ବି ହବନି ଭାଇ।
ଯଦି ସିଏ ଗୋଟେ ମିନିଟ୍ ଭିତରେ କହିଦେଲେ ତ ତାଙ୍କୁ ଆମେ ଗୋଟେ ମୋମୋ ପ୍ଲେଟ୍ ଦବା।
XYW।
X Y ଆକାଶ, ୱେଷ୍ଟ ବେଙ୍ଗଲ ଯାଅ ନା ଓଇ, ମମତା ଦିଦି, ମମତା ଦିଦି, ମମତା ଦିଦି ପାଖକୁ ଯାଅ ନା। ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଉ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଗତକାଲି, ସେ ଭିଡ଼ିଓଟି ଆପଣ ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ, ଯେଉଁ 50 ଟଙ୍କିଆ ଫୁଡ଼୍ ଚ୍ୟାଲେଞ୍ଜଟା। ଆଉ ମୋତେ ତ ଭିଡ଼ିଓଟା ଦେଖିଲା ବେଳକୁ ବହୁତ ଦେଖିବା ପାଇଁ ଇଚ୍ଛା ହେଉଛି, ବହୁତ ଭଲ ଲାଗୁଛି ଭିଡ଼ିଓଟା। ସେମିତିଆ ଭିଡ଼ିଓ କେତେଟା ଆଣିବି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଫିଲହାଲ ତ ଏବେ ମୁଁ ଉଠିଲି ନିଦରୁ, ମାନେ ଏବେ ନାହିଁ, ଉଠିଲିଣି। ସଞ୍ଜୀବ ଆଉ ଦେବବ୍ରତ କାଲି ଯେଉଁ ଦେଇଥିଲି ସେ ଭିଡ଼ିଓଟା ଅଛି, ଦେଖିବେ। ସେମାନେ ଆସିଥିଲେ ରୁମ୍କୁ, ତ ସେମାନେ କିଛି ଜିନିଷ ବି ଆହୁରି ମୋ ରୁମ୍ରୁ ରଖିଦେଇକି ଯାଇଛନ୍ତି। ତ ଏବେ ମୁଁ କ'ଣ କହୁଥିଲି, ମାନେ ଉଠିଲି, ଫ୍ରେଶ୍ ଏକା ହେଇଛି, ଉଠିକି ଫ୍ରେଶ୍ ଏକା ହେଇକି ତାପରେ ଦେଖିଲି ଯେ ଏତେ ଡ୍ରେସ୍, ଆହୁରି ସେପଟେ ଡ୍ରେସ୍, ମାନେ ବହୁତ ଡ୍ରେସ୍ ଅଛି ଜାଗା କି ସଫା ହବ, ବୁଝିଲେ। ତ ମୁଁ ଯାଉଛି ଏବେ ଟିକେ ଡ୍ରେସ୍ ସଫା କରିକି, ଏତେ ଡ୍ରେସ୍ ସଫା ହବ ସବୁ। ତ ମୁଁ ଯାଉଛି ଏବେ ଟିକେ ଡ୍ରେସ୍ ସଫାସଫି କରିଦେବି, ସଫାସଫି କରିକି ପୁଣି ଗାଧେଇକି ପୁଣି ତାପରେ ହେଉଛି ରୋଷେଇ କରିବି। ବହୁତ କାମ ରହିଲାଣି ଆଜି। ମାନେ ଟାଇମ୍ କେବେ ହବ ନ ହବ ମୁଁ ସେଟା ଭାବୁଛି। ତଥାପି ମୁଁ ଆପଣଙ୍କୁ ସବୁ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଆପଣ ଭ୍ଲଗ୍ଟିକୁ ଛାଡ଼ିକି ଯିବେନି, ଆପଣ ଭ୍ଲଗ୍ଟା ହିଁ ଥାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟରେ ହାର୍ଟ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯିବେ, ଏମିତି ଗୋଟେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଏ ଭାଇର। ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗ। ଦେଖିଲେ ତ, ମାନେ ଯେଉଁ ଗରମ ଯେଉଁ ରେଟ୍ର ହେଉଛି, ଆଉ ଲୁଗା ସଫା କରିବା ପାଇଁ ଟିକେ ସର୍ଫ ବି ଦରକାର ଥିଲା, ଆଉ ରୋଷେଇ କରିବା ପାଇଁ ଜିରା ଗୁଣ୍ଡ, ଆଉ ଗରମ ସକାଶେ ଟିକେ ଫାଣ୍ଟା ଟିକେ ମାରିଦେବା କଥା, ଟିକେ ତଣ୍ଟିଟା ଭଲ ଲାଗିବ। ଆଉ ନା, ଆଜି ବି ତାହା ଦୋକାନ ଠିଆ ହେଇଛି। କାଲିକା ଭିଡ଼ିଓ ଦେଖି ସିଏ ବି ମାନେ ତାକୁ ବି ଭଲ ଲାଗୁଛି। ତାହେଲେ ମୁଁ ଥଣ୍ଡାଟା ପିଇକି ରୁମ୍କୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି, ତାପରେ ରୋଷେଇବାସ କରିବି, ବହୁତ ଜିନିଷ ଅଛି। ଭ୍ଲଗ୍ ଯୋଡ଼ି ହେଇକି ଥାନ୍ତୁ। ଇଦର ଚାନ୍ଦ ଦେଖିବା ନା ଆସ। ଏବେ କ୍ଲାସ୍ ସରିଲା, ଏବେ ଆମେ ଇଦର ଚାନ୍ଦ ଦେଖିବା ନାଇଁ? ତମର କଣ କୁହନ୍ତି? ଇଦ ମୁବାରକ, ଇଦ ମୁବାରକ, ଇଦ ମୁବାରକ। ଫାଇନାଲି ଏବେ ଆମ କ୍ଲାସ୍ ସରିଲା, ଏବେ ଆମେ ଯାଉଛୁ ବାହାରକୁ ଗାଡ଼ି ପାଖକୁ। ନା, ମୁଁ ସେଟା କହିଲି।
ତାପରେ ପଇସା ହେଇଯିବ।
କାଇଁ ଆକାଶ, କାଇଁ ଆକାଶ? ୱେଷ୍ଟ ବେଙ୍ଗଲ ଯାଅ ନା ଓଇ, ମମତା ଦିଦି, ମମତା ଦିଦି, ମମତା ଦିଦି ପାଖକୁ ଯାଅ ନା। ଏ ଶୁଣ, ହେଇ ଶୁଣ, ଯିବୁ ନା ଯିବୁନି କହ ମମତା ଦିଦି ପାଖକୁ? ଆରେ ଦେଖ ଭାଇ, ତମ ଦି ଜଣଙ୍କ ବାହାଘରଟା ହବ, କନଫର୍ମ ହବ। ହ୍ୟାଲୋ, ଏଇଟା ତ ଇଏ। ତ ଏଇଠି ଆମର ଛିଡ଼ା ହେଇଛି ଲାଲ ପ୍ୟାରୀ। ତ ଫାଇନାଲି ଏବେ ଆମ କ୍ଲାସ୍ ସରିଲା, ଏବେ ଆମେ ଯିବା ସିଆଡ଼େ ଯିବା, ଦେଖିବା ଆଉ ଲାଲ ପ୍ୟାରୀ ଧରିକି। ଆଉ କେଟା ସାଉଣ୍ଡ ଭଲ ଲାଗିଲା?
ଭଲ ଲାଗିଲା ତ।
ଏଇଟା ବେଶୀ ଭଲ ଲାଗିଲା ନା 160 ଭଲ ଲାଗୁଥିଲା?
160 ଠାରୁ ଏଟା ଅପଗ୍ରେଡ ଅଛି ନା, 250 ସିସି, ଅବଭିୟସଲି ଅପଗ୍ରେଡ ତ ରହିବ।
ଇଏ 250 ସିସିର ଆମ ଲାଲ ପିଆରୀ, ଆଉ କାଲି ଯେଟା ଆପଣ ଦେଖିଥିଲେ ଏଇଟା ହଉଛି 150 ସିସିର କଳା ଘୋଡା। କିଛି ଏଇନା ପଳେଇବା ନା କିଛି କରିବା? ସନ୍ଧ୍ୟା ହେଇନାହିଁ, କିଛି ହେଇନାହିଁ, ଆମେ ଟିକେ ଯିବା FM line ଟିକେ ବୁଲାବୁଲି କରିକି ତାପରେ ରୁମକୁ ଫେରିବା। ଆଉ ଚାଲନ୍ତୁ ଦେଖିବା। ଆଉ ଏଇଟା ହଉଛି ବାସୁଦେବ ପାଣିଗ୍ରାହୀ ହେଲା।
ମୁଁ ଦେଖାଉଛି ରେଡି ହେଇନି।
ଟିକେ ସୁନ୍ଦର ଥବଡ଼ା ଟିକେ ଦେଖେଇଲ, ସୁନ୍ଦର ଥବଡ଼ା ଟିକେ ଦେଖେ। ଇଏ ଆମର ସୁଶାନ୍ତ ଭାଇ।
ଆଜି ବ୍ଲଗରେ ପକେଇଦେଲା।
ହଁ, ଇଏ ମତେ କହୁଥିଲା ଭ୍ଲଗ୍ରେ ନବୁନି ହେଲା, ବାସୁଦେବ ପାଣିଗ୍ରାହୀ। ଝିଅ ଦରକାର ଯେ ମାଣ୍ଡୁ ଦରକାର ପରା। ହେଁ।
ଭଲସେ ମୁଁ କେଟା ଦେଖାଯାଉଛି, ଦେଖଉନୁ ମତେ ଟିକେ, ତାପରେ ବ୍ଲଗ।
ଆଜି ତୋର ମୋ ଖେଲା ଯେ କେତେ କଣ ମାନେ ଇଏ ଆନ୍ସର ଦେଲୁ?
କହିଲି ଚାରିଟା ପଚାରିଲେ ତିନିଟା କହିଲି, ଗୋଟେ କହିପାରିଲିନି।
ଦେଖ, କେବେ ଚାକିରି କେବେ ହଉଛି?
ଚାକିରି କରିବା, ଏଇ ଭିତରେ କରିବା।
ଏଇଥର ହବ ତ ସୁଶାନ୍ତ ଭାଇ? ଆଉ ୟା ଭିତରେ ଏଇ ଭିତରେ ଚାକିରି ହବ ଆଉ ଖାଇତେ ତ ଦବ ନା ନଦେନେ ତ ସୁଶାନ୍ତ ଭାଇ ବାଲେଶ୍ୱର ପାଇଦେବେନି, ମୁଁ ଉଦା ବସିଦେବିନି, ମରେଇ ହବୁ ଆଉ।
କାର୍ଟୁନ ଆସିବ, କାର୍ଟୁନ।
କାର୍ଟୁନ ନା କିଟାର କାର୍ଟୁନ ଆଇବ? ଥଣ୍ଡା ତ?
ମାଜା, ମାଜା।
ମାଜା ହଉ।
ଆଉ ସଂସ୍କାରୀ ପିଲା।
ହଁ ଆଉ।
ये बड़ी अच्छी बात कही आप।
ଆମେ ଏବେ କ୍ଲାସରୁ ପଳେଇ ଆସିଥିଲେ, ଏବେ ବାହାରିବା ଆଉଥରେ ପୁଣି ସାଙ୍ଗମାନେ। ଆଉ ଏଇଟା ଅମର ଖୋଲୁଛି ମୋ ଲାଲ ପ୍ୟାରି। ଏ ସେ ଯୋଉ ହ୍ୟାଣ୍ଡେଲ ଲାଲ ହେଇଛି, ମୋ ହାତ ବି ଏବେ ଯାଇ ଲାଲ ହେଇକି ଅଛି, ଜାଣିଛୁ ନା? ମୋ ହାତ ବି ଲାଲ ଦେଖାଯାଉଛି ଥରେ ଥରେ ଦେଖ। ଆଉ ଚଷମାଟା ବି ପିନ୍ଧିନି, ସେ ଗ୍ଲାସଟା ବି ମୋ ଆଖିର ମାନେ ଥରେ ଥରେ ନାକ ଗୁଡ଼ା ଲାଲ ପଡ଼ିଯାଏ। ଓହ, କେତେ ସୁନ୍ଦର ଲାଗୁଛି ଲାଲ ପ୍ୟାରି ରାତିର। ସାଙ୍ଗମାନେ, ଏବେ ଆମେ ବାହାରିକି ପଳେଇ ଆସିଛୁ ରୁମରୁ। ଆଉ କେଠିକି ଯିବା ଏଇନା?
FM line.
FM line ଯିବା।
ହଁ, ଆଉ କୋଉଠି ଯିବା?
ଆଜି ଆମେ ଅମରକୁ ଗୋଟେ ଚ୍ୟାଲେଞ୍ଜ ଦେବା, ଯଦି ସେଟା ସେ କମ୍ପ୍ଲିଟ୍ କରିପାରିଲା। ଗୋଟେ ଫାର୍ଷ୍ଟ ଗୋଟେ ଟାସ୍କ ଦେବା, ଯଦି ସେଟା ସେ କମ୍ପ୍ଲିଟ୍ କଲା ତାପରେ ଯାଇକି ଚ୍ୟାଲେଞ୍ଜ ପହଞ୍ଚିବ, ଠିକ୍ ଅଛି? ଆଉ ଯଦି ଚ୍ୟାଲେଞ୍ଜ ନ ପହଞ୍ଚି ପାରିଲା ତାହେଲେ ଅମର ମୋତେ ଖାଇଦେବ ଆଉ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ ଏଡିଏମ୍ ଛକରେ। ଅମରକୁ ନେଇକି ଆମେ ପହଞ୍ଚି ଯାଇଛେ ଏବେ ଏଡିଏମ୍ ଛକ। ଦେଖିଦିଅନ୍ତୁ, ଯେଉଁମାନେ ବାଲେଶ୍ୱରର ହେଇଥିବେ ଅବଭିୟସଲି ଜାଣିଥିବେ ଏଇଟା ଏଡିଏମ୍ ଛକ ବୋଲି। ଠିକ୍ ଅଛି, ଆମେ ଏବେ ଆସିକି ପହଞ୍ଚି ଯାଇଛେ। ଆଉ ଏଡିଏମ୍ ଛକରେ ଏବେ ଆମେ ଅମରକୁ ଚ୍ୟାଲେଞ୍ଜ ଦେବା। ଅମର ଯଦି ସେ ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରିପାରିଲା ତାହେଲେ ଅମରକୁ ଗୋଟେ ଭଲ ଜିନିଷ ଖାଇବା ପାଇଁ ଦେବା ଆମେ, ଠିକ୍ ଅଛି? କ'ଣ ଦେବା ନା ମୋମୋ? ଅମର, ମୋମୋ ଚଳିବ ତ?
ଦୌଡ଼ିବ।
ଦୌଡ଼ିବ ତ? ଆଉ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇପାରିବ ତ?
ଜଣା ନାହିଁ କିସ ଚ୍ୟାଲେଞ୍ଜ ଦବ, ଯଦି ହେଇପାରିଲା ତ ଟ୍ରାଏ କରିବା ଫିର ବି।
ଯା, ଏଇଠି ଗୋଟେ ରେଣ୍ଡମ୍ ଝିଅଙ୍କ ସହ କଥା ହେଇକି ତା ନମ୍ବର ମାଗିକି ଆଣ।
ଥାଉ, ପାରିବିନି।
ହେଁ?
ଭାଇ, ପାରିବିନି, ସେସବୁ ପାରିବିନି ଭାଇ, ମୋ ଦ୍ୱାରା ହବନି ଏସବୁ।
ଓ, ଗୋଟେ ଝିଅକୁ ତ ହାଇ କହି କହିପାରିବୁ?
ନା ନା, ସେଟା ବି ହବନି ଭାଇ।
କିଛି ହବନି?
हम लड़कियों से 10 कदम दूर रहते हैं। ये ପୁଅ ଛୁଆକୁ ମାଗିଦେବି ନମ୍ବର।
ତ ଅମର ସେ ଚ୍ୟାଲେଞ୍ଜ, ସେଟା କିଛି ଚ୍ୟାଲେଞ୍ଜ ନଥିଲା। ତ ଚ୍ୟାଲେଞ୍ଜଟା ହଉଛି ଏଇଟା। ଅମର, ଇଂଲିଶ ଆଲଫାବେଟ୍ କେତେଟା ଅଛି?
26, 26।
26। ଲାଷ୍ଟ ଆଡ଼ୁ ଗୋଟେ ମିନିଟ୍ ଭିତରେ କଭର କରିଦେ। କହ, ମାନେ ଇଂଲିଶର ଆଲଫାବେଟ୍ ଯେତିକି ଅଛି ଲାଷ୍ଟ ଆଡ଼ୁ ତାକୁ କହ, ଲାଷ୍ଟ ଆଡ଼ୁ କହିବୁ, କିନ୍ତୁ ଗୋଟେ ମିନିଟ୍ ଭିତରେ ସାରିବୁ। ତ ତୋ ମୋବାଇଲଟା ଦେ, ମୁଁ ଷ୍ଟପ୍ ୱାଚ୍ ଲଗାଉଛି।
ଗୋଟେ ମିନିଟ୍ରେ କେମିତି ସାରିବି?
ରହିଯା ଗୋଟେ ସେକେଣ୍ଡ ଗାଇଜ, ମୁଁ ଟିକେ ଷ୍ଟପ୍ ୱାଚ୍ ଲଗେଇଦିଏ, ଗୋଟେ ସେକେଣ୍ଡ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଷ୍ଟପ୍ ୱାଚ୍ ଖୋଲି ରେଡ଼ି କରିଦେଇଛେ। ଆଉ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି ଅମର। ଆଉ ସିଏ ତାଙ୍କୁ ଯେଉଁ ଟାସ୍କଟା ଦିଆହେଇଛି, ତାଙ୍କ ଟାଇମ୍ ଷ୍ଟାର୍ଟ ହେବ। ସେ ଆଲଫାବେଟ୍ର 26ଟା ଯେଉଁ ଅଛି, ଲାଷ୍ଟ ଆଡ଼ୁ କହିବେ, ଜେଡ୍ ପାଖରୁ ଆରମ୍ଭ କରିକି ଏ ଯାଏଁ। ଯଦି ସିଏ ଗୋଟେ ମିନିଟ୍ ଭିତରେ କହିଦେଲେ ତ ତାଙ୍କୁ ଆମେ ଗୋଟେ ମୋମୋ ପ୍ଲେଟ୍ ଦେବା। ରେଡ଼ି ଅମର? ହେଲା, ଆଗେ ପ୍ରାକ୍ଟିସ୍ କାହିଁକି? ପ୍ରାକ୍ଟିସ୍ ନୁହଁ, ରେଡ଼ି ହେଲା? ରେଡ଼ି, 1, 2, 3।
ଫାଷ୍ଟରୁ କହିମି ତ?
ନା, ଲାଷ୍ଟ ଆଡ଼ୁ ଏ ଟାଇମ୍ ସରି ଆସୁଛି, ଜଲ୍ଦି।
ଏକ Z X Y W X Y W.
X Y.
Z X Y W.
X Y W. ଜଲ୍ଦି ଜଲ୍ଦି, 20 second.
Z Y X W Z Y A B C D.
ABCD। ଜଲ୍ଦି କମ୍ପ୍ଲିଟ୍, ଜଲ୍ଦି। ଆଉ 30 ସେକେଣ୍ଡ ହେଇଗଲା, 30 ସେକେଣ୍ଡ, ଜଲ୍ଦି।
Z Y X W.
କ'ଣ ଲାଗୁଛି ଗାଇଜ, ଆମେ ଟିକେ ହଇରାଣ କରିବା। ଆଉ ଠିକ୍ ଅଛି, ତ ଏକ୍ସଟ୍ରା ଦିଆଗଲା, ଆଉ ଗୋଟେ ମିନିଟ୍ ଏକ୍ସଟ୍ରା ହେଲା, 2 ମିନିଟ୍, ମାନେ 40 ସେକେଣ୍ଡ ହେଇଗଲା। ଅମର ଏବେ ହାତରେ ହିସାବ କରିକି ସେ କହିବ, ସେ ଜାଣିପାରୁନି, ଝାଳ ନାଳ ହେଇଗଲାଣି, କ'ଣ କହିବ।
ଅମର, ଗୋଟେ ପ୍ଲେଟ୍ ମୋମୋ ଦାଉରେ ଲାଗିଛି।
Z Y X W।
ଗୋଟେ ମିନିଟ୍ ଫୁଲ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଉ ଗୋଟେ ମିନିଟ୍ ରହିବ ତୋ ପାଖରେ।
V U।
ମୁଁ ହିଣ୍ଟ ଟି।
ଟି, ତାପରେ ଏସ୍।
ଏସ୍। ହଁ, ଯେ ମୁଁ କହିଦଉଛି, ତୁ କିସ ଭାବୁଛୁ? ଇଂଲିଶ ମିଡ଼ିୟମରେ ପଢୁଥିଲୁ ବା?
ଇଂଲିଶ।
ଏ ଦେଖନ୍ତୁ, ଇଂଲିଶ ମିଡ଼ିୟମରେ ପଢୁଥିଲା। ଗୋଟେ ମିନିଟ୍ 17 ସେକେଣ୍ଡ ହେଲାଣି, ସିଏ ଯାଇ ଏସ୍ ଯାଇ ତାକୁ ମୁଁ ହିଣ୍ଟ ଦେଲିଣି।
ଫାଷ୍ଟ ରୁ କହିଦେ।
ଏସ୍ ପୂର୍ବରୁ ଆର୍।
ଆର୍।
ତାପରେ Q.
Q, P, S।
ତାପରେ ହଁ। ହଁ, P A P. ଗୋଟେ ମିନିଟ୍ 30 ସେକେଣ୍ଡ।
O N M।
ହଁ, ହବ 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 ହବ। L.
L K।
K।
J।
I.
I।
ହେଇ ହେଇ ହେଇ।
ଆସୁନି, ମୁଁ କଣ କରିବି?
H.
H.
G G G.
G F।
ହଁ, ସରିଗଲା, ଟାଇମ୍ ଅଫ୍। ଦେଖନ୍ତୁ, ଫାଇନାଲି ଆମର 2 ମିନିଟ୍ 4 ସେକେଣ୍ଡ ହେଇଛି। ଭିଡ଼ିଓ କୌଣସି ଜାଗାରେ କଟ୍ ବି ହେଇନାହିଁ। ଆଉ ଅମରକୁ ଯେଉଁ ଦିଆହେଇଥିଲା ଟାସ୍କ, ସେଇଟା ତ ସେ କମ୍ପ୍ଲିଟ୍ କରିପାରିଲେନି, ସେଇପାଇଁ ତାଙ୍କର ଗୋଟେ ପ୍ଲେଟ୍ ମୋମୋ ରହିଗଲା। କ'ଣ କହିବାକୁ ଚାହୁଁଛନ୍ତି ଅମର ୟା ଉପରେ?
ବହୁତ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି।
କହିଥିଲେ ମୁଁ ଟିକେ ପ୍ରାକ୍ଟିସ୍ କରିକି ଆସିଥାନ୍ତି ଘରୁ।
ଆଗରୁ କହିଥିଲେ ଟିକେ ପ୍ରାକ୍ଟିସ୍ କରିକି ଆସିଥାନ୍ତ।
ଆଉ ଛାଡ଼।
ତ ଦେଖିଲେ ସାଙ୍ଗମାନେ, ଏମିତି ସବୁ ମାନେ ଟାସ୍କ ଦିଆହବ। ଯେତିକି ମୋ ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ଏମିତି ଟାସ୍କ ଦିଆହବ। ଏଇଟା ତ ଗୋଟେ ABCDର ଗଲା, ଆହୁରି ପଜଲ୍ ଟାସ୍କ ବହୁତ କିଛି ଅଛି। ଟାସ୍କ ଦିଆହବ ତାଙ୍କୁ, ତାପରେ ତାଙ୍କୁ ଗୋଟେ ଭଲ ଖାଇବା, ତାଙ୍କ ମନ ପସନ୍ଦ ତାଙ୍କୁ ସେଇଟା ପ୍ରୋଭାଇଡ଼ କରାହବ। ଠିକ୍ ଅଛି, ତ ଚାଲନ୍ତୁ। ଅମର ତ ଜିତି ପାରିଲାନି ଚ୍ୟାଲେଞ୍ଜଟା। ଆଉ ଏବେ ଆମେ ଟିକେ ଏଡ଼ିଏମ୍ ଛକ ଯେହେତୁ ଆସିଛେ, ଯୋଉ ବାସ୍ନା ମହକି ଆସିଲାଣି, କିଛି ଦିଟା ଖାଇଦେବା, ତାପରେ ଆମେ ବି ରୁମ୍ ବାହାରିବା। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଯିବେ, ଏମିତିକା ବହୁତ କିଛି ବଢ଼ିଆ ମଜାଳିଆ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ଠିକ୍ ଅଛି, ରହିଲି, ଗୁଡ୍ ନାଇଟ୍, ଟାଟା।